ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣମାନେ ମୋ ଭିଡ଼ିଓରେ ପ୍ରଥମ ଥର ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ମୁଁ ଯେତେବେଳେ ମାଇଲଗିରିର ତାର ଯେଉଁ ଫାଷ୍ଟ ଗ୍ଲିମ୍ସ ଉପରେ ମୁଁ ରିଭ୍ୟୁ କରିଥିଲି, ତ ମୋତେ ଏମିତି କିଛି କମେଣ୍ଟ ଆସିଥିଲା କି ଭାଇ, ତୁମର ଭଏସ୍ ଭଲ ନାହିଁ, ଆଉ ଟିକେ କ୍ଲିୟର୍ ହେବ, ଆବାଜଟା ମାନେ ବହୁତ ଧୀର ଆସୁଛି। ତ ମୁଁ ଚେଷ୍ଟା କରିବି ଏ ଭିଡ଼ିଓରେ ପୁରା କ୍ଲିୟର୍ ଶିଖେଇବି। ଚାଲନ୍ତୁ, ଆମେ ବର୍ତ୍ତମାନ ମେନ୍ ଟପିକ୍କୁ ଆସିବା। ତ ପ୍ରିୟ ଦର୍ଶକ ବନ୍ଧୁ, ଭାଇ ମୁଭିର ତାର ଛୋଟ ପ୍ରୋମୋ ଆଜି ରିଲିଜ୍ କରାଯାଇଛି ଆମର ମ୍ୟୁଜିକ୍ ଚ୍ୟାନେଲରେ। ଆଉ ମୋତେ କେମିତି ତା ପ୍ରୋମୋଟା କେମିତି ଲାଗିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆପଣଙ୍କ କମେଣ୍ଟ ବକ୍ସରେ ମତାମତ ଦେବେ। ତ ଚାଲନ୍ତୁ କଥା ହେବା। ପ୍ରୋମୋରେ ତ ଆମକୁ କିଛି ଦେଖାଯାଏ ନାହିଁ, ବାସ୍ ଖାଲି ତାର ଯେଉଁ ମେନ୍ ଭିଲିଆନ୍ ତାର ଏଇ ପ୍ରୋମୋରେ ଦେଖାଯାଇଛି। ଭାଇ, ଯଦି କହିବି ତ ଏଇ ଭିଲିଆନଟି ମାନେ ପୁରା ସୁପର, ମାନେ ଭିଲିଆନ ମାନେ ଗୋଟେ ହେବା ଦରକାର, ମାନେ ହିରୋକୁ ମାନେ ଯେମିତି ଟକ୍କର ଦେଲା ଭଳିଆ ଭିଲିଆନ। ତାର ଯେଉଁ ସ୍ମାଇଲ୍ ଅଛି ଯେ ଭିଲିଆନର, ଭାଇ, ସେଇ ସ୍ମାଇଲ୍ଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଯେଉଁ ଗନ୍ ଧରିକି ଯେଉଁ ସୁଟ୍ କରୁଛନ୍ତି, ସେଇଟା ବହୁତ କମାଲ ଲାଗିଲା। ଆଉ ଯେଉଁ ଦେଖିବେ ଆପଣମାନେ, ତଳେ ଗୋଟେ ଟୟ ଗୋଟେ ଅଛି, ମାନେ ସେଇ ଟୟଟା ତ ଆମେ ଯେତେବେଳେ ପୋଷ୍ଟର ଦେଖିଥିଲୁ, ଭାଇର ଯେଉଁ ତା ଯେଉଁ ହିରୋଇନ୍ ଅଛନ୍ତି ଦିବ୍ୟା, ତାଙ୍କର ବୋଧେ ଏଇ ଟୟଟା ଲାଗୁଛି। ଆଉ ତାପରେ ଆମକୁ ଦେଖିବାକୁ ମିଳୁଛି କି ଗୋଟେ ବ୍ଲାଷ୍ଟ ହେଇଛି ସେଇଠି, ଗୋଟେ ମାନେ ଗୋଟେ ଲେଡ଼ିଜ୍ର ହାତ ଆଉ ଗୋଟେ ଜେଣ୍ଟସର ହାତ। ମୋତେ ଲାଗୁଛି କି ଏଇ ହାତଟା ଦିବ୍ୟା ଆଉ ତାଙ୍କର ଯେଉଁ ଜେଣ୍ଟସର ହାତଟା ବୋଧେ ଲାଗୁଛି ତାଙ୍କର ସେଟା ଭାଇ ହେବେ। ମୋତେ ଲାଗୁଛି ଏଇଟା କ୍ଲାଇମାକ୍ସ ସିନ୍, ନହେଲେ ତ ଇଣ୍ଟରଭାଲ ପରେ ସିନ୍ଟା ହେବ। ଆପଣ ଆଉ ଗୋଟେ କଥା ମାର୍କ କରିଥିବେ, ଶୁଣିଥିବେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ଭାଇ, ଫିଲ୍ମ ଏଇଭଳିଆ ହେବା ଦରକାର ଭାଇ, ତାର ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଫିଲ୍ମକୁ ଆହୁରି ସୁପରହିଟ୍ କରିଦିଏ, ଆପଣମାନେ ଜାଣିଥିବେ। ତ ଏଇ ଭାଇ ମୁଭିରେ ତାର ଯେଉଁ BGM, ତାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପୁରା କମାଲ ପୁରା ଲାଗୁଛି। ଏଇ BGM ମୁଁ ଓଡ଼ିଆ ଫିଲ୍ମରେ ତ ମୁଁ କେବେ ଶୁଣିନଥିଲି, ମାନେ ଏଇଭଳିଆ BGM ତ କେବେ ହେଇନଥିବ ମୁଁ ଭାବୁଛି। ଏଇ BGM ପୁରା କମାଲ ଲାଗୁଛି, ପୁରା ସୁପର ଲାଗୁଛି। ଦେଖିବେ, ଏ ଭିଲିଆନଟି କମାଲ ହେବ। ଏ ଭିଲିଆନ ଓଡ଼ିଆ ଇଣ୍ଡଷ୍ଟ୍ରିର ମାନେ ସୁପର ଭିଲିଆନ ହେବ ଏଇଟା ମୋତେ ଲାଗୁଛି। ତାର ଯେଉଁ ଏ ଭିଲିଆନ ସ୍ମାଇଲରେ ମାନେ ହିରୋମାନଙ୍କୁ ଘାଇଲା କରିଦେବ। ଏଇଭଳିଆ ଭିଲିଆନ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦେଖିନଥିଲି। ତାର ସ୍ମାଇଲ୍, ସେଇ ଯେଉଁ ଭିଲିଆନର ସ୍ମାଇଲଟା ହିରୋମାନଙ୍କୁ ଘାଇଲା କରିଦେବ। ଦେଖିବେ, ଏଇ ଭିଲିଆନଟି ମୋତେ ବହୁତ ବଢ଼ିଆ। ଆପଣ ଯେତେବେଳେ ଏଇ ମୁଭିଟି ଥିଏଟରରେ ଦେଖିବେ, ତାର ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ବହୁତ କମାଲ ଲାଗିବ। ସେଇ ଫିଲ୍ଟା ଆପେ ଆପେ ଆସିଯିବ ଥିଏଟରରେ ପୁରା ଲେବଲ, ମାନେ ଯେଉଁ ଭଳିଆ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଯଦି କହିବି, ଯଦି ଆଉ ଟିକେ ଏଇ ପ୍ରୋମୋଟି 2.5 ଘଣ୍ଟା ବା 3 ମିନିଟ୍ ହେଇଥାନ୍ତା, ତାହେଲେ ବହୁତ ମଜା ଲାଗିଥାନ୍ତା, ଆମକୁ ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗିଥାନ୍ତା। ତ ଛୋଟ ପ୍ରୋମୋଟା ଆସିଛି, ସେତିକିରେ ଆମେ ସନ୍ତୁଷ୍ଟ ହେବା। ତାପରେ ତ ଟ୍ରେଲର ଆସିବ, ଆମେ ଅପେକ୍ଷା କରିବା। ଆଉ ଏହାର ଡାଇରେକ୍ସନ୍ ଦେଉଛନ୍ତି PRP sir Prithviraj Patnaik. ଦେଖିବେ, ଏଇ ଡାଇରେକ୍ଟର ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବେ। ତାଙ୍କର ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ଭଲ ଫିଲ୍ମ ଆସୁଛି, ମାଇଲଗିରି ଏବଂ ଭାଇ। ଦେଖିବେ, ଏଇ ଦୁଇଟି ଫିଲ୍ମ ବକ୍ସ ଅଫିସରେ କମାଲ, ମାନେ କମାଲ କରିବ ଆଉ ଥିଏଟର ପୁରା ହାଉସଫୁଲ୍ ଯିବ। ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟି, ଆପଣମାନେ ଆପଣମାନଙ୍କ କମେଣ୍ଟ ବକ୍ସରେ ମତାମତ ଦେବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ଏବଂ ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।